ସିମୁଳିଆ ମହାବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସିମୁଳିଆ ମହାବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନାଗରିକମାନଙ୍କର କର୍ତ୍ତବ୍ୟ ତଥା ପରିବେଶର ସ୍ୱଚ୍ଛତା ପ୍ରସଙ୍ଗରେ ଡକ୍ଟର ଉମାକାନ୍ତ ନାୟକ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏକ ସୁସ୍ଥ ଓ ସ୍ୱଚ୍ଛ ପରିସର ଗଠନ କରିବାର ଲକ୍ଷ୍ୟ ନେଇ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍, ଭାରତ ସ୍କାଉଟ୍ ଗାଇଡ୍ର ସ୍ୱେଚ୍ଛାସେବୀମାନେ ସଚେତନତା ପୂର୍ବକ ଏକ ଘଣ୍ଟା ଶ୍ରମଦାନ କରି ମହାବିଦ୍ୟାଳୟ ପରିସରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ସହ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିଥିଲେ। ପରିସରର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ମାନସ କୁମାର ସାହୁ, ଭାରତ ସ୍କାଉଟ୍ ଗାଇଡ୍ର ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଭାଗୀରଥୀ ପାତ୍ର ଏବଂ ରାଜଶ୍ରୀ ମହାନ୍ତି ସ୍ୱେଚ୍ଛାସେବୀମାନଙ୍କୁ ଅବଗତ କରାଇବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।